ଯେତେ ପ୍ରକାର ବେଶ ମହାପ୍ରଭୁଙ୍କର ଅଛି, ନାଗାର୍ଜୁନ ବେଶ, ପରଶୁରାମାତ୍ମକ ନାଗାର୍ଜୁନ ବେଶ, ସବୁ ପ୍ରକାର ବେଶ, ସବୁ ବେଶରେ ଭକ୍ତି ଭାବ ରହି ସମର୍ପଣ ଭାବର 24 ବେଶ ତାଙ୍କର। ସୁନ୍ଦର ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ ତାଙ୍କର ସେବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧ୍ୱଜାବନ୍ଧା ସେବାର ସମ୍ପନ୍ନ କରିବା ପାଇଁ। ଧ୍ୱଜାକୁ ନେଇଛନ୍ତି ସାଙ୍ଗରେ, ଭକ୍ତି ବିଶ୍ୱାସକୁ ନେଇଛନ୍ତି ସାଙ୍ଗରେ। ତେଣୁ ଖାଲି ଧ୍ୱଜା ନେଇକି ଗଲେ ସେ ସମ୍ପନ୍ନ ସକ୍ଷମ ହେବା, ସମର୍ଥ ହେବା ଅସମ୍ଭବ ହୋଇପଡ଼େ। ଧ୍ୱଜାଟିଏ ଯାଇଥିବ, ତା ସହିତ ଭକ୍ତି ଟିକେ ମିଶ୍ରିତ ଥିବ। ଯେଉଁମାନେ ଦେଇଛନ୍ତି ବି ସେ ଭକ୍ତି ମିଶ୍ରିତ ଭଗବାନଙ୍କ ପାଇଁ ଯେ ମାନସିକ କରିଥାନ୍ତି ଭଗବାନଙ୍କର ଧ୍ୱଜା ବାନ୍ଧିବ ବୋଲି, ତାଙ୍କର କୌଣସି ପ୍ରକାର ସମସ୍ୟା ହେଇଥାଏ, କୌଣସି ପ୍ରକାର ବିପଦରେ ଥାଆନ୍ତି। ତେଣୁ ପ୍ରତ୍ୟେକ ବିପଦରୁ ମୁକ୍ତ ହେବା ପାଇଁ, ପ୍ରତ୍ୟେକ ରୋଗରୁ ମୁକ୍ତ ହେବା ପାଇଁ, କଷ୍ଟରୁ ଉଦ୍ଧାର ପାଇବା ପାଇଁ ସେ ପ୍ରଭୁଙ୍କୁ ଆଶ୍ରା କରି ମାନସିକ କରିଦିଅନ୍ତି। ଶେଷ ଉପାୟ ମାନସିକ କରିଦିଏ, ପ୍ରଭୁ ତମ ପତିତପାବନକୁ ନିନ୍ଦା ଯେଭଳି ନ ହବ, ତମ ପତିତପାବନକୁ ନିନ୍ଦା ନ ହଉ ଯେଭଳି, ସେଭଳି ମୋର ବିଚାର କରିବେ। ମୁଁ ଏତେ ଦୁଃଖରେ ଅଛି, ଏତେ କଷ୍ଟରେ ଅଛି, ମୋତେ ଉଦ୍ଧାର କରିଦିଅନ୍ତୁ, ମାନସିକ କରିଥାନ୍ତି। ସେ ମାନସିକ ଧାରୀମାନେ ପତାକା ପ୍ରଦାନ କରନ୍ତି। ମାନସିକ ପୂରଣ ହେଇଗଲେ ସେ ଆସନ୍ତି, ସ୍ଥିର କରନ୍ତି କୋଉଦିନ ଦେବେ। ତାଙ୍କ ସ୍ଥିରତାର ନଥାଏ। ଆହା, ପ୍ରଭୁ ଦେଖନ୍ତୁ କିଭଳି ଭାବରେ ଏପଟେ ଚାଲିଛି ମହାପ୍ରଭୁଙ୍କର ପରିବର୍ତ୍ତନର ଧାରା। ସେ ପରିବର୍ତ୍ତନ ପତିତପାବନ ବାନା ଯେତେବେଳେ ପରିବର୍ତ୍ତନ ଅକ୍ଷୟ ଦଣ୍ଡ କର୍ଣ୍ଣିକା ନିକଟରେ ଧ୍ୱଜାବନ୍ଧା ସେବକ ପହଞ୍ଚିଛନ୍ତି, ପ୍ରଭୁ ଦେଖିଲେ, କହିଲେ ପରିବର୍ତ୍ତନ ହେଲା ମୋର ପତିତପାବନ ବାନା, ବିଳମ୍ବ କରିବିନି, ଆଉ ପଟୁଆରରେ ବାହାରି ପଡ଼ିବି। ତେଣୁ ବାହାରି ପଡ଼ିଛନ୍ତି। ତାଙ୍କର ତେଲିଙ୍ଗି ବାଜା ଦେଖୁଛନ୍ତି, ମଙ୍ଗଳ ବାଦ୍ୟ ବାଜୁଛି। ଆଗେ ଆଗେ ଆସୁଛନ୍ତି କିଏ ନା ଇଏ ଆସିଛନ୍ତି ପାଲିଙ୍କିରେ ଆସୁଛନ୍ତି ରାମ ଏବଂ କୃଷ୍ଣ। ବେନି ଭାଇ ସେ ରାମକୃଷ୍ଣ ଆସନ୍ତି ଶୟନ ମୁଦ୍ରାରେ, ପାଲିଙ୍କିରେ ବିରାଜମାନ କରି ଶୟନ ଅବସ୍ଥାରେ ଆସନ୍ତି। ଶୟନ ମୁଦ୍ରାରେ ସେ ଆସିଲେ, ଆଗେ ଆଗେ ଆସିଲେ ବଡ଼ ଭାଇ। ବଡ଼ ଭାଇଙ୍କ ପରେ ପରେ ଏ 22 ପାବଚ ଦେଖୁଛନ୍ତି କିଭଳି ଭାବରେ ଭକ୍ତମୟ ଭାବମୟ। ଏ ସମସ୍ତେ ସେ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କ ସହିତ। ଏଟା ସୌଭାଗ୍ୟ ଦେଖିଲେ, ସେ ପ୍ରଭୁଙ୍କ ସହିତ ଆସିବା କେଡ଼େ ସୌଭାଗ୍ୟ। ଆପଣମାନେ ପ୍ରଭୁଙ୍କ ସହିତ ନିଜେ ଦେଖି ଏପଟେ ନୀଳଚକ୍ର ପତିତପାବନ ବାନା ବନ୍ଧାର ଦର୍ଶନ କରି ଏପଟେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେଡ଼େ ସୌଭାଗ୍ୟ ଆପଣଙ୍କର। ଧଳା ଛତ୍ରୀ କଳା ଛତ୍ରୀ ଧରି ଇଏ ହେଉଛନ୍ତି ବିମାନରେ ବିଜେ କରିଛନ୍ତି ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀ। ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କର ଇଏ ମଣି ବିମାନରେ ବିଜେ କରିଛନ୍ତି, ଚନ୍ଦନ ଯାତ୍ରାକୁ ଆସୁଛନ୍ତି ପଟୁଆର ସହିତ, ବିରାଟ ପଟୁଆର ବୋଲି କୁହାଯାଏ। ଜୟଦେବଙ୍କ ଭକ୍ତ ଜୟଦେବଙ୍କ କୃତ ଗୀତ ଗୋବିନ୍ଦ ଚନ୍ଦନର ସ୍ୱତନ୍ତ୍ର ଗୀତର ତାଳେ ତାଳେ, ମଙ୍ଗଳବାଦ୍ୟର ତାଳେ ତାଳେ ଭଗବାନଙ୍କର ଭକ୍ତଙ୍କର ହରିବୋଲ ହୁଳହୁଳିର ଏ ପ୍ରକମ୍ପିତ ଶବ୍ଦରେ ପ୍ରଭୁ ଗମ୍ଭୀରା ଭିତରୁ ବାହାରୁଛନ୍ତି। ଏପଟେ ମହାପ୍ରଭୁ ତାଙ୍କର ଧ୍ୱଜାକୁ ଉଡ଼େଇ ସାରିଲେଣି, ଅନନ୍ତ ଆକାଶକୁ ଚୁମ୍ବିତ କରି ସେ ପତାକା ମଧ୍ୟ ପତିତପାବନ ବାନା ଉଡ଼ୁଛନ୍ତି ଫରଫର। ବିମାନରେ ବାହାରୁଛନ୍ତି ନନ୍ଦାବର୍ତ୍ତ ପାବଚରେ, ଧର୍ମର ଦ୍ୱାରରେ ଧର୍ମର ଦେବତା ସେଇ ବିଶ୍ୱନାୟକ ରସାନନ୍ଦ ତାଙ୍କର ବାହାରୁଛନ୍ତି। ଆଗରେ ରହିଛି ଧଳା ଛତ୍ରୀ। ସୁନ୍ଦର ଭାବରେ ବିମାନର ଦୋହଲ ଦେଖନ୍ତୁ କିଭଳି ଭାବରେ ବିମାନ ବଡୁ ସେବକମାନେ ସ୍କନ୍ଦରେ ଭଗବାନଙ୍କୁ ଧାରଣ କରିଛନ୍ତି। ବିମାନ ବଡୁ ସେବକ ତାଙ୍କର ବିମାନକୁ ଧାରଣ କରିବେ, ଦେବଯାନକୁ ସେ ସ୍କନ୍ଦରେ ଧାରଣ କରନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ଇଏ ସେବକ ବିମାନ ବଡୁ ସେବକ, ତତ୍ସହିତ ମହାଜନ ସେବକମାନେ ଅଛନ୍ତି।